ଓହୋ, ସିଏ ତ ବାହା ହବନି ବୋଲି ମନା କରିଦେଇଗଲା, ତମେ ମତେ ଗାଳି ଦଉଛ କାହିଁକି?
ଗାଳି ଦଉଛି କାହିଁକି? ଇଆଡକୁ ଆ। ଆବେ ଆ ପରେ କହୁଛି, ଇଆଡକୁ ଆ।
କହୁନା।
ଆବେ ଆସୁନୁ, ଇଆଡକୁ ଆ।
ଆଁ?
ଏ ଇଆଡକୁ ଆ, ଇଆଡକୁ ଆ। ଏଇଠି ବ। ଶୁଣ, ତୋ ପୁଅ ବାହା ହବା ପାଇଁ ରାଜି ହଉନି, ଏବେ କଣ କରିବୁ କହୁନୁ? ଏ କହୁନୁ।
ତାହେଲେ ତମ ପୁଅ ବାହାଘର କରିଦବା ଆଉ।
ହେ! ତମ ପୁଅ କଣ? ତୁଷାର ହଉଛି ତୋ ପୁଅ, ମିହିର ହଉଛି ଆମ ପୁଅ, ଯୋଗଣିଖିଆ କାଲ ଆଣିକି ଆମ ପୁଅ କହିବ।
ଓହୋ ସୀମନ୍ତିନୀ, ସ୍ୱାମୀ କି ଯୋଗଣିଖିଆ କାଲ କୁହନ୍ତି।
ଆରେ ରହ ବେ, ପଣ୍ଡିତଟା ଆଉ ନୀତି ଶାସ୍ତ୍ର ମତେ ପଢେଇଲା। ହେ, ଆମ ପୁଅ ବାହାଘର କେମିତି କଣ କରିବା ଆଗେ ମତେ ଟିକେ ବୁଝା।
ଓ, ଯୋଉଠି ଗଲି ସମସ୍ତେ ତ ଝିଅ ଦବାକୁ ମନା କରିଦେଲେ।
କଣ? କାହିଁକି?
ଆଁ? ମୁଁ କଣ କରିବି, କାହାକୁ କହିବି ଯାଇକିରି କିଏ ଝିଅ ଦବ କହିଲ?
କାହିଁକି ବା? ମୋ ପୁଅ ଛୁଟା ନା କେମ୍ପାରା କୁଜା, କୋଉ ଝିଅର ଅପା ଏକଥା କହୁଥା, ତା ଠିକଣାଟା ମତେ ଦେ। ତା କଳା କଲିଜାରେ କଣ ଉଇ ଲାଗି ଯାଇଛି? ଦେଲୁ ତା ଠିକଣାଟା ଦେଲୁ।
ଆରେ ଯୋଉଠିକି ଗଲି ସମସ୍ତେ ଝିଅ ଦବାକୁ ମନା କଲେ, ମୁଁ ତମକୁ କେତେ ଜଣଙ୍କ ଠିକଣା ଦେବି? ତମେ କେତେ ଜଣଙ୍କ କଳା କଲିଜାକୁ ଟାଣିବ କହିଲ?
ତାହେଲେ ମୋ ପୁଅ ବାହାଘର କେମିତି କଣ ହବ ମତେ ଟିକେ ବୁଝା।
ଏଇଠି ଚାରିଆଡେ ରୀତିମତ ପ୍ରଚାର ହେଇଯାଇଛି, ଆମ ମିହିରି ଗୋଟେ ମଦୁଆ, କମଜୋର, ଚରିତ୍ରହୀନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏଇ ତ ପୁଅର ମାମୁଁ ଆସିଲେଣି, ତମେ ତାଙ୍କୁ କୁହ, ସେ ଆମ ପୁଅ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦେବେ।
ନମସ୍କାର ନୀଳାମ୍ବର ଭାଇ, ନମସ୍କାର।
ନମସ୍କାର ଭାଇ।
ନାନୀଲୋ, ଦେଖିଲୁ ମୁଁ ବିବେକାନନ୍ଦ ଭଳିଆ ଦେଖାଯାଉଛି ନା ନାଇଁ?
ଦେଖାଯାଉଛି। ଆରେ ଏତେ ଦିନ ପରେ ତୋ ଅପା କଥା ମନେ ପଡିଲା।
ହଁ, ଏଇ 15 ଦିନ ତଳେ ଆଇଥିଲି।
ଏଇ 15 ଦିନ ତତେ ନ ଦେଖି ମୋ ଆଖି ଫୁଟିଗଲାଣି।
ସୀମନ୍ତିନୀ, ମା ପେଟର ଭାଇ ହେଲେ ସୁଦ୍ଧା ଏମିତି ଗେଲ କେହି ହୁଅନ୍ତିନି।
ଆରେ ହଁ ବେ ମଣ୍ଟୁ, ତୋ ଭିଣେଇ ଦ୍ୱାରା କିଛି ହବନି, ତୋ ଦ୍ୱାରା ସବୁ କିଛି ହେଇପାରିବ। ଆଗେ କହିଲୁ ତୋ ଭଣଜା ବାହାଘର କେମିତି କଣ କରିବା?
ଏ ଅନାନୀ।
କଣ?
ଭଣଜା ବାହାଘର କଥା ଭୁଲି ଯା।
କାହିଁକି ବା?
ଭଣଜା ମୁଣ୍ଡକୁ ଯୋଉ ପିତ୍ତ ଚଢିଛି ସେ କଥା ଆଗ ବୁଝ।
କଣ ହେଇଛି? ଆରେ ମୋ ପୁଅର କଣ ହେଇଛି? କାଇଁ ରେ ମୋ ପୁଅ କାଇଁ? ଏଇ ତ ମୋ ପୁଅ ଆସିଲାଣି।
ବାପା, ମୁଁ ତମକୁ 7 ଦିନ ସମୟ ଦେଇଥିଲି, କଣ ସ୍ଥିର କଲ?
କୋଉ କଥା?
ଭୁବନେଶ୍ୱର ସେ ପ୍ଲଟ କଥା।
ଆରେ ଭୁବନେଶ୍ୱରରେ ସେ ପ୍ଲଟଟା ପଡିଛି ଯଦି ପଡିଥାଉ, ତାକୁ ବିକିବା ପାଇଁ ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ମାମୁଁ, କଥାଟା ବାପାଙ୍କୁ ଭଲ କରି ବୁଝେଇ ଦିଅ।
ଆକ୍ଚୁଆଲି ନୀଳାମ୍ବର ଭାଇ, ଭୁବନେଶ୍ୱରଟା ପଥୁରିଆ ଜାଗା, ସେଠି ପ୍ଲଟଟା ପଡ଼ି କ'ଣ ହବ? ତା ଛଡ଼ା ଟଙ୍କାଟା ବେକରିଆ ହେଇକି ରହିଛି। କ୍ଷେତ୍ରୀ ବାବୁ 7 ଲକ୍ଷ ଦେବେ।
7 ଲକ୍ଷ? ଏ ତମେ ସେ ଜମିକି 7,000 ଟଙ୍କା ଦେଇ କିଣିଥିଲ ନା? ଚୁପ୍।
ଏଇ ଚୁପ୍। ଅପାଲୋ, ଅପାଲୋ, ଖାଲି ଟଙ୍କାଟା ହାତକୁ ଆସିଯାଉ। ଆମେ ମାମୁଁ ଭଣଜା ଦି ଜଣ ପ୍ଲାନ୍ କରୁଛୁ ଗୋଟେ ବୁଟି ପାର୍ଲର ଖୋଲିବୁ। ଅପାଲୋ, ଏଇ ଭିଡ଼େଇକି ଭଲକି ବୁଝା, ଭଲକିରି ବୁଝା ଟିକେ। ଏ ମୀର, ପ୍ରଥମେ ତ ବୋଉକୁ ଆଗ ମେକଅପ୍ କରିକି ଛାଡ଼। ଅପାଲୋ, ଟିକେ ଭଲକି ଭିଡ଼େଇକି ବୁଝା।
ମାମୁଁ ଭଣଜା ଦି ଜଣ ଯେ ଜିଦ୍ କରୁଛନ୍ତି, ମନା କରୁଛ କାହିଁକି କହିଲ? ସେଇଟାକୁ ବିକି ଦଉନ, ସେମାନେ ପରା ବୁଟ୍ ପାର୍ଲର ଖୋଲିବେ। ଚୁପ୍।
ଏଇ ଚୁପ୍ ଚୁପ୍। ଅପାଲୋ, ମୁଁ ଯଦି କହିବି କ୍ଷେତ୍ରୀ ବାବୁ ଆଉ 10-20 ହଜାର ବଢେଇବେ। ହଁ।
ମନା କରୁଛ କାହିଁକି? ରାଜି ହେଇଯାଉନ।
ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
କାହିଁକି?
ତମେ ପ୍ରାୟ କଥାଟା ବୁଝିପାରୁନା ମାମୁଁ। ସେ ଜମିଟା ବିକ୍ରି ହେଇଗଲେ ଟଙ୍କାଟା ମୁଁ ଏକା ବ୍ୟବସାୟୀ ପାଇଁ ନେଇଯିବି। ଜମିଟା ରହିଲେ ଇଏ ବୁଢା ମରିଗଲା ପରେ ଅଧେ ସମ୍ପତ୍ତି ବଡ ଭାଇ ପାଇବ। କେବଳ ସେଇଥିପାଇଁ ଏ ବୁଢା ଜମି ବିକିବାକୁ ରାଜି ହଉ।
ଠିକ କଥା।
ତୁ ଯଦି ସେଇଆ ଭାବୁଥାଉ ତାହେଲେ କଥାଟା ବି ସେଇଆ। ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
ତମେ ଜମି ବିକି ବିକି ଥକିବ।
ମୁଁ ସେ ଜମି ବିକିବିନି।
ତୁ ସେ ଜମି ବିକିବୁ, ଅଳ୍ପ ବିକିବୁ। ତୁ ସେ ଜମି ବିକି ବିକି ଥକିବୁ।
ନା, ମୁଁ ସେ ଜମି ବିକିବି।
ହଁ, ବିକିବୁ।
ତୁ ସେ ଜମି ବିକିବୁନି?
ନା।
ଆରେ ଏମିତି ମୋଟାକୁ ମାରିଦେଇକି ପଳେଇ ଯାଉଛୁ କଣ ବା? ମୋର କଣ ଇଚ୍ଛା ହେଇ ଜାଣିଛୁ? ଏ ଚୁକୁଡ଼ି ଖିଆ କାଲର ଆଖି ଦିଟାକୁ ଫୁଟେଇ ଦେବି। ଏଇ ଶୁଣ, ଭଲରେ ଭଲରେ ମୋ ପୁଅ କଥା ରାଜି ହେଇଯା। ତାର ନହେଲେ ଗୋଟେ ହର ପୁରେଇ ଲଙ୍କା ଧୁଆ ଦେଇ ବାଡ଼ି ଖିଆ ତତେ ମାରିଦେବି। କହିଲା କଣ ନା ଜମି ବିକିବନି, ବାଡ଼ି ଖିଆ ଚୁକୁଡ଼ି ଖିଆ ଚନ୍ଦ୍ର କହିଲା ଜମି
ଏ ଅପା, ଅପାଲୋ, ଭିଡ଼େଇ କଣ ଗୋଇଠା ମାରୁଛୁ? ମୋ ଭାଇ ଲୋ, ମୋ ଭାଇ ଲୋ, ମୋ ଭାଇ ଲୋ, ଭାଇ ଲୋ, ଭାଇ ଭାଇ, ଓହୋ, ପୁରା ପଚା ପଡ଼ିଗଲା। ଏ ଭାଇନା, ସେ ଜମିଟା ବିକି ଦଉନା।
ମତେ ମାରୁ ମାରୁ ମାରିଦେଲେ ବି ଭୁବନେଶ୍ୱର ଜମି ବିକ୍ରି କରିବା ପ୍ରଶ୍ନ ଉଠୁନି।
ଦେଖି ଏ ଓଡ଼ିଆর ছেলে কি করতে পারি।
ମାମୁଁ, ଆମେ ଏଇନେ କଣ କରିବା? ଏ ବୁଢା ତ ସହଜେ ରାଜି ହବନି।
ଶୋଇଥବ ମାମୁଁ ଭଣଜା ଦି ଜଣ ଚୁପ୍ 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 ଯିବା, ତା କାନ ତଳେ ଗୀତ ଗାଇବା, ଉଠିବ ତା ବେକ ଉପରେ କୁଦି ପକେଇବା।